ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବଲାଙ୍ଗୀରରେ ଦାଦନ ଦୁଃଖର ଦାରୁଣ କାହାଣୀ। ବେଆଇନ ଚାଲାଣ ପୂର୍ବରୁ ସର୍ଦ୍ଦାର କବଳରେ ବନ୍ଧକ ଥିବା ବେଳେ ଆଖି ବୁଜିଲେ ଅସୁସ୍ଥ ଶ୍ରମିକ। ଓଟିଭି କ୍ୟାମେରାରେ କହିଥିଲା ମଣିଷ ବେପାରର ଅନ୍ଧାରୀ ଦିଗ। ପୋଲିସ ଚୁପ୍। ସ୍ୱଚ୍ଛତାରେ ବଡ଼ ଧୋକା। କାଗଜ କଲମରେ ଶୌଚାଳୟ ଓ ସ୍ୱଚ୍ଛ ପୁରସ୍କାର ଦେଇ ଖାଇଗଲେ ଗାଁଟା ଯାକର ପାଇଖାନା। କୋର୍ଟଙ୍କ ଛାଟ ପରେ ଖୋଲିଲା ତଦନ୍ତ ଫାଇଲ। ଭଦ୍ରକ ଭାଟପଡ଼ାରୁ ଗ୍ରାଉଣ୍ଡ ରିପୋର୍ଟ। ପ୍ଲାଷ୍ଟିକ ମୁକ୍ତ ଲାଗି ସରକାରଙ୍କ ସ୍ୱପ୍ନ। କାଲି ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ସବୁ ସହରାଞ୍ଚଳରେ ପ୍ଲାଷ୍ଟିକ ପ୍ରଚଳନ ନିଷେଧ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। କଟକ ମାଲଗୋଦାମରୁ ଜବତ ହେଲା 20 କ୍ୱିଣ୍ଟାଲ ପଲିଥିନ୍। ଥାନାରୁ ଡାକ୍ତରଖାନା ସରକାରୀ ସେବାରେ କେତେ ସନ୍ତୁଷ୍ଟ ଜନତା? କାଲିଠୁ ମୋ ସରକାର କାର୍ଯ୍ୟକ୍ରମ ଶୁଭାରମ୍ଭ କରି ସିଧା ଲୋକଙ୍କ ଫିଡବ୍ୟାକ୍ ନେବେ ନବୀନ। ଭିତ୍ତିଭୂମି ନଥାଇ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ତେଜିଲା ଅନୁଭବ ମଞ୍ଜିତଙ୍କ କଳି। ଥାନାରେ ମାମଲା ପରେ ସାଂସଦଙ୍କ ବିରୋଧରେ ବର୍ଷିଲେ ଛାତ୍ରନେତା ମଞ୍ଜିତ। କହିଲେ ଖାଲି ସିନେ ତାରକା, ରାଜନୀତି ମାଲୁମ ନାହିଁ। ଦଳର ଇମେଜ ଦୃଷ୍ଟିରୁ ଦେଲିନି ଏତଲା। ପୁରୀରେ ପୁଣି ବିହାରୀ କାରନାମା। ଭାଇରାଲ ହେଲା ସର୍ବସାଧାରଣ ସ୍ଥାନରେ ମଜାରେ ଦୁଇ ଯୁବକଙ୍କ ବ୍ଲାକ୍ ଫାୟାରିଂର ଭିଡିଓ। ଏସ୍ପି କହିଲେ ଚିହ୍ନଟ ହୋଇସାରିଛନ୍ତି ଅଭିଯୁକ୍ତ, ଖୁବ୍ ଶୀଘ୍ର ଗିରଫଦାରୀ। ସେବା ଛାଡ଼ି ବୟସ୍କଙ୍କୁ ଯମ ଯନ୍ତ୍ରଣା ଦେଉଛନ୍ତି ପୁଅ ବୋହୂ। ଭଞ୍ଜନଗରରୁ ଆସିଲା ବୁଢ଼ା ବାପାଙ୍କୁ ନିର୍ଯାତନାର ଅଭିଯୋଗ। ତେଣେ ଉଦ୍ବେଗଜନକ ସ୍ଥିତିକୁ ଦେଖି ସ୍କୁଲ ସ୍ତରରୁ ସରକାରଙ୍କ ସଚେତନତା ଉଦ୍ୟମ। ଏବଂ ନେଟୱାର୍କ ମାର୍କେଟିଂ ନାଁରେ 5000 କୋଟି ଠକେଇ ଘଟଣା। ଭୁବନେଶ୍ୱରରୁ କ୍ୟୁ ନେଟ୍ ସଂସ୍ଥାର 3 ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଠକେଇ ନେଇ ଓଟିଭିରେ ଖବର ପ୍ରସାରଣ ପରଠୁ ଚାଲିଥିଲା ତନାଘନା। ବଲାଙ୍ଗୀର ଜିଲ୍ଲାରେ ଦାଦନ ଦୁଃଖର ଦାରୁଣ କାହାଣୀ। ବେଆଇନ ଚାଲାଣ ପୂର୍ବରୁ ସର୍ଦ୍ଦାର କବଳରେ ବନ୍ଧକ ଥିବାବେଳେ ଜଣେ ଅସୁସ୍ଥ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। କଥା ଏତିକିରେ ସରିନି। ଏ କଳା ବେପାରର କରୁଣ ପରିଣତିକୁ ଚାପି ଦେବା ପାଇଁ ବି ରାତିର ଅନ୍ଧାରରେ ଉଦ୍ୟମ ହେଉଥିଲା, ଯାହା ଧରା ପଡ଼ିଯାଇଥିଲା ଓଟିଭି ହାତରେ। ତାପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଗରିବ କଣ ଗୋରୁ ଗାଈଠୁ ବି ଶସ୍ତା? ମୁନାଫା ଆଗରେ ମଣିଷର କଣ କିଛି ବି ମୂଲ୍ୟ ନାହିଁ? ମଣିଷ ବେପାର ଏ ଅନ୍ଧାରୀ ଦିଗ ଧରାପଡ଼ିଛି ଓଟିଭି କ୍ୟାମେରାରେ। ଇଏ ବାହାର ରାଜ୍ୟକୁ ଚାଲାଣ ହେବା ପୂର୍ବରୁ ଆରପାରିକୁ ଚାଲିଯାଇଥିବା ଶ୍ରମିକ କେନାଲୁ ମଲ୍ଲିକଙ୍କ ଶବ। ସୂଚନା ଅନୁସାରେ ଗତ ଶୁକ୍ରବାର ବରଗଡ଼ ବରପାଲିରୁ କେନାଲୁଙ୍କ ସମେତ କିଛି ଶ୍ରମିକଙ୍କୁ ଆଣି ବଲାଙ୍ଗୀର ସିନଖମର ଗାଁରେ ରଖିଥିଲା ବେଲପଡ଼ାର କ୍ଷମାନିଧି ସର୍ଦ୍ଦାର। ସୁବିଧା ସୁଯୋଗ ଦେଖି ସେମାନଙ୍କୁ ଚାଲାଣ କରିଥାନ୍ତା ସହଯୋଗୀ ସର୍ଦ୍ଦାର ଲକ୍ଷେନ୍ଦ୍ର କୁମ୍ଭାର। କିନ୍ତୁ ଖାଇବା ପିଇବା ଅଭାବରୁ କେନାଲୁ ଗୁରୁତର ହୋଇପଡ଼ିଥିଲେ ବି ତାଙ୍କୁ ମେଡିକାଲ ନେଇନଥିଲା ଲକ୍ଷେନ୍ଦ୍ର। ଫଳରେ 4 ଦିନ ପରେ ଗତକାଲି ସକାଳୁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଏହି ମାମଲାର ରଫା ଦଫା ପାଇଁ ମୃତଦେହକୁ ଦିନ ତମାମ ଏଇ ଘରେ ଲୁଚାଇ ରଖି ରାତିରେ ଗ୍ରାମରକ୍ଷୀଙ୍କ ସହାୟତାରେ କେନାଲୁଙ୍କ ଗାଁ ଭୁବନପାଲିକୁ ପଠାଇ ଦେଇଛି ସର୍ଦ୍ଦାର ମୃତଦେହକୁ। କେନାଲୁଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ସ୍ତ୍ରୀ ଓ ଝିଅଙ୍କୁ ମଧ୍ୟ ସର୍ଦ୍ଦାର ହାଇଦ୍ରାବାଦ ପଠାଇ ଦେଇଥିବା ସୂଚନା ମିଳିଛି।
ଜଣାବାର ଜରୁରୀ ବୋଲେ ସେମାନେ ତାଙ୍କର ସେ ଲୋକମାନେ ଯେନ୍ ଯେତେବେଳେ ବୋଇଲେ ଆମେ କେସ୍ ଫେସ୍ ନି କରୁ, ଇଟା ରାଜିରେ ଆମର ଲୋକ ମରିଗଲା ବୋଲି କହିଲା ଉତାରୁ ତମେ ହେନ୍ତା ହେଲେ ପଠେଇ ଦିଅ ତାନେ ବୋଇଲି ମୁଇଁ।
ସେ ଲୋକଟା କେନୁ ଆଣିଥିଲା ମୁଁ ଜାଣିନି, ବାକି ଆମର ପାଖେ ଛାଡ଼ିଥିଲା ସେ। ଯାହା ଜଣା ପଡ଼ୁଛି ବିନକା ଆଡ଼ୁ ଆଣିଥିଲା ସେ କ୍ଷମା ସର୍ଦ୍ଦାର। ଇଛିଙ୍କା ତାର ଘରକେ କାଲି ଯାଇଥିଲୁ, ଭେଟିନି।
ଦାଦନ ଦୁଃଖର ଇଏ ଗୋଟିଏ ଘଟଣା ନୁହେଁ, ଗୋଟିଏ ନମୁନା ମାତ୍ର। ହୁଏତ ଏମିତି କେତେ କେନାଲୁ ହଜିଯାଉଥିବେ ମଣିଷ ବେପାରର ଏ ଅନ୍ଧଗଳିରେ।
ବଲାଙ୍ଗୀର ଜିଲ୍ଲା, ଏଠି ବସେ ମଣିଷ ହାଟ, ମୁଲଚାଲ ହୁଏ ମଣିଷ ମୁଣ୍ଡ, ବେଆଇନ ଭାବେ ଚାଲାଣ ହୁଅନ୍ତି ମଣିଷ।
ଦେଖନ୍ତୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ବାଣ୍ଟୁଥିବା ଏ ପ୍ରଚାର ପତ୍ରକୁ। ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ପ୍ରବାସୀ ଶ୍ରମିକ ଆଇନ ଖିଲାପ କଲେ ଜେଲ୍ ଓ ଜରିମାନା। କିଛିଦିନ ତଳେ ଦାଦନ ଚାଲାଣ ରୋକିବାକୁ ବଲାଙ୍ଗୀରରେ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ବି ହୋଇଛି। ତଥାପି କେମିତି ମଣିଷଙ୍କୁ ବେଆଇନ ବନ୍ଧକ ରଖୁଛନ୍ତି ସର୍ଦ୍ଦାର? ଶୁଣନ୍ତୁ, ଏତେ ସବୁ ପରେ ବି କେମିତି ବଡ଼ ସର୍ଦ୍ଦାରଠୁ ଟଙ୍କା ନ ପାଇବା ଯାଏ ଲୁଚାଇ ରଖିଥିବା ବାକି 4 ଶ୍ରମିକଙ୍କୁ ଛାଡ଼ିବନି ବୋଲି କହୁଛି ସ୍ଥାନୀୟ ସର୍ଦ୍ଦାର।
ଆଜି ତାର ଚାରି ଲୋକ ଆମର ପାଖେ ଅଛନ୍। ସେ ଲୋକ ଯଦି ତାର ପାଖେ ଛାଡ଼ିଦେମୁ ବୋଲେ ଆମର କିଛି ଫାଇଦା ନାଇଁ ହୁଏ। ସେଥିଲାଗି ଆମର ପାଖେ ରଖିଲେ ଆମର ଗୋଡ଼ ତଲକେ ଆଇବା ସେ।
ସେପଟେ ପୋଲିସ ଏନେଇ କିଛି କହିବାକୁ ମନା କରିଦେଇଥିବା ବେଳେ ଶ୍ରମ ଅଧିକାରୀ ଆମଠୁ ଖବର ପାଇବା ପରେ ଏହାର ତଦନ୍ତ କରିବେ ବୋଲି କହିଛନ୍ତି।
ତାର ଲାଇସେନ୍ସ ଥିଲା କି ନାହିଁ ନା ସେ ବେଆଇନ ଭାବେ ନେଉଥିଲା, ତଦନ୍ତ କରିକି ତଦନ୍ତରୁ ଜଣାପଡ଼ିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ପୁଣି ଆମେ ନେବା ତାରି ଉପରେ।
କିଏ ମଲା, କିଏ ହଜିଲା, କାହାର ଯାଏ କେତେ ଆସେ କେତେ, ହେଲେ ଦାଦନ ସମସ୍ୟାର ସମାଧାନ ପାଇଁ କୋଟି କୋଟି ଟଙ୍କାର ଯୋଜନା ଗୋଟା ମୋଟା ବାଟ ମାରଣା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ସ୍ୱଚ୍ଛତାରେ ବି ସ୍କାମ୍। ଗାଁର ସମସ୍ତଙ୍କୁ ଶୌଚାଳୟ ମିଳିଲା, ସରକାର ସ୍ୱଚ୍ଛ ଗାଁର ପୁରସ୍କାର ବି ଦେଇଦେଲେ, ହେଲେ ସବୁ କାମ କାଗଜ କଲମରେ। ଅସଲରେ ଗାଁ ସ୍ୱଚ୍ଛ ହେଲାନି କି ଲୋକେ ଶୌଚାଳୟ ପାଇଲେ ନାହିଁ। ଆମେ କହୁଛୁ ଭଦ୍ରକ ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର କଥା। କାଗଜ କଲମରେ ଶୌଚାଳୟ ହେବା କଥା ଗାଁ ଲୋକେ ଜାଣିବା ପରେ ପ୍ରଶାସନକୁ ଜଣାଇଲେ। ସେଠି ବି ନିରାଶ ହେବା ପରେ ହାଇକୋର୍ଟକୁ ଯାଇଥିଲେ। ଆଉ କୋର୍ଟଙ୍କ ନିର୍ଦ୍ଦେଶରେ ସରକାର ଏବେ ଏହି ସ୍କାମ୍ର ପୁରୁଣା ଫାଇଲ୍ ଖୋଲିଛନ୍ତି। ଏନେଇ ଭାଟପଡ଼ାରେ ବାସ୍ତବତା ପରଖିଥିଲା ଓଟିଭି।
ଚାନ୍ଦବାଲି ଭାଟପଡ଼ା ପଞ୍ଚାୟତର ସେରପୁର ଗାଁ। କାଗଜ କଲମରେ ଗାଁର ମାନଗୋବିନ୍ଦ ମହାଳିକଙ୍କୁ ସରକାର ଶୌଚାଳୟ ଦେଇସାରିଛନ୍ତି, ହେଲେ ବାସ୍ତବତା କିନ୍ତୁ ପୁରା ଅଲଗା। ମାନଗୋବିନ୍ଦଙ୍କୁ ପ୍ରକୃତରେ ଶୌଚାଳୟ ମିଳିନାହିଁ। ସେମିତି ଗାଁର ବଂଶୀଧର ମହାଳିକ, ସୁରେନ୍ଦ୍ର ମହାଳିକ, ମଦନ ମହାଳିକ ବି ସରକାରୀ କାଗଜ କଲମରେ ଶୌଚାଳୟ ପାଇଛନ୍ତି। ପୁରା ପଞ୍ଚାୟତର ତଥ୍ୟ ଉପରେ ନଜର ପକାନ୍ତୁ। 2003ରୁ 8 ମଧ୍ୟରେ ପଞ୍ଚାୟତକୁ ପୁରା ସ୍ୱଚ୍ଛ କରିବା ପାଇଁ ସମସ୍ତଙ୍କୁ ଶୌଚାଳୟ ଦେଇ ନିର୍ମଳ ଗାଁ ପୁରସ୍କାର ହାସଲ କରିନେଇଛି ଭାଟପଡ଼ା। କିନ୍ତୁ ବାସ୍ତବତା ପୁରା ଅଲଗା। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ପାଖକୁ ଚିଠି ଲେଖି ଅଭିଯୋଗ କରିଥିବା 100ରୁ ଅଧିକ ଲୋକ ଦର୍ଶାଇଛନ୍ତି, ସେମାନଙ୍କ ନାଁରେ ପ୍ରଶାସନ ମିଛରେ ପାଇଖାନା ତିଆରି କରି ଟଙ୍କା ଚଳୁ କରିଛି। ପଞ୍ଚାୟତର ଅଧିକାଂଶ ଲୋକଙ୍କର ଶୌଚାଳୟ ନଥିଲେ ବି କାଗଜ କଲମରେ କିନ୍ତୁ ଗାଁ ପୁରା ସ୍ୱଚ୍ଛ।
କଥା ଆମେ ତ ଟୋଟାଲ ପାଇଖାନା ପାଇନୁ। ଆଉ ପାଇଖାନା ପାଇଥିଲେ ଜଙ୍ଘେ ଜଙ୍ଘେ ପାଣିରେ ପଶିକି ସ୍ତ୍ରୀ ଲୋକମାନେ ଯାଉଛନ୍ତି, ଦେଖୁନାହାନ୍ତି ଆପଣ ସାମ୍ନାର ଏଇ ଛିଡ଼ା ହେଇଛନ୍ତି ଆସିକିରି।
ପାଇଖାନା ଆଣିକି ତମେ ଖାଇବ, ପାଇଖାନା ପଇସା ଆଣି ଖାଇବ, ଆମକୁ ଦୋଷାରୋପ କରିକି ତମେ ବଡ଼ ଲୋକ ହବ। ଟୋଟାଲ ସେରପୁର ବସ୍ତି 100 କେତେ ଘର ହେଇଛି। ହଁ, ଚାଲନ୍ତୁ, ଯେତିକି ହରିଜନ ଅଛନ୍ତି କାହାର ଗୋଟେ ପାଇଖାନା ଚାଲନି, ଘରେ ଘରେ କିଏ ଦେଖେଇଦବ।
ଗାଁରେ ଶୌଚାଳୟର ସ୍କାମ୍ ବିଷୟରେ ପ୍ରଶାସନକୁ ଗୁହାରି କରି କରି କିଛି ଫଳ ନ ହେବାରୁ ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ କିଛି ଲୋକେ। କୋର୍ଟଙ୍କ ନିର୍ଦ୍ଦେଶରେ ସରକାର ସତ ଜାଣିବା ପାଇଁ ପୁଣି ଥରେ ତଦନ୍ତ କରୁଛନ୍ତି। ଆଜି ଗାଁର କିଛି ଲୋକଙ୍କୁ ଲୋକସେବା ଭବନ ଡାକି ଶୁଣାଣି କରିଛନ୍ତି ଖୋଦ୍ ପଞ୍ଚାୟତରାଜ ସଚିବ। ସଚିବଙ୍କ ଆଗରେ ସ୍ୱଚ୍ଛତା ସ୍କାମ୍ର ସବୁ ଦସ୍ତାବିଜ ଉପସ୍ଥାପନ କରିଛନ୍ତି ଗାଁ ଲୋକେ।
ଭାଟପଡ଼ା ପଞ୍ଚାୟତକୁ ଯେତେ ଲାଟ୍ରିନ୍ ନ ମିଳିଲା, ଆମେ ପ୍ରଶାସନକୁ ପଚାରିବାରୁ ସେମାନେ କହିଲେ ଆପଣଙ୍କ ପଞ୍ଚାୟତ ନିର୍ମଳ ପଞ୍ଚାୟତରେ ଆୱାର୍ଡ଼ ବା ପୁରସ୍କୃତ ହୋଇସାରିଛି, ସେଥିପାଇଁ ଆପଣଙ୍କ ପଞ୍ଚାୟତକୁ ଲାଟ୍ରିନ୍ ମିଳିବ ନାହିଁ। ଆମ ପରିବାରରେ କାଗଜ କଲମରେ ଆଲର୍ଟ ହେଇଛି, ଦାଦା ସାନବାପା ଏମାନଙ୍କ ନାଁରେ ଆଲର୍ଟ ହେଇଛି, କିନ୍ତୁ ଲାଟ୍ରିନ୍ ପ୍ରାକ୍ଟିକାଲି ମିଳିନାହିଁ, କାହାକୁ ମିଳିନାହିଁ।
ଆମେ ଗୋଟେ ବିଡିଓ କହିଛୁ କି ନିରପେକ୍ଷ ଇନକ୍ୱାରି କରିକି ଆମକୁ ଦେବେ, ଆଉ ଯେଉଁମାନଙ୍କ ହେଇନି ତାଙ୍କୁ କଭର କରାଯିବ। ଦୁଇଟା ପାର୍ଟ ଅଛି, ଗୋଟେ ଅଛି ତାର ଇନକ୍ୱାରି କରାଯିବ, ଦ୍ୱିତୀୟ ପାର୍ଟ ଅଛି ଯେଉଁମାନଙ୍କ ପାଇଖାନା ହେଇନି ସେ ଏବେ ନୂଆ ସ୍କିମ୍ରେ ତାଙ୍କୁ ଭର୍ତ୍ତି କରାଯିବ।
ସ୍ୱଚ୍ଛ ଭାରତ ମିଶନରେ ସବୁ ପରିବାର ପାଖରେ ଶୌଚାଳୟ ପହଞ୍ଚାଇବାକୁ ଘୋଷଣା କରିଥିଲେ ମୋଦି ସରକାର।
क्या हमारी मां बहनों की इज्जत के लिए हम कम से कम शौचालय का प्रबंध नहीं कर सकते हैं?
ଏପଟେ କିନ୍ତୁ ଗାନ୍ଧୀ ଜୟନ୍ତୀ ପୂର୍ବରୁ ଟାର୍ଗେଟ ଅନୁସାରେ 100% ଶୌଚାଳୟ କରିଛନ୍ତି ବୋଲି ଦର୍ଶାଇଛନ୍ତି ରାଜ୍ୟ ସରକାର। ତେବେ ଭାତ ହାଣ୍ଡିରୁ ଗୋଟିଏ ଚିପିବା ପରି ଚାନ୍ଦବାଲିର ଭାଟପଡ଼ା ହିଁ ବୟାନ କରୁଛି କେତେ ସ୍ୱଚ୍ଛ ହୋଇଛି ଓଡ଼ିଶା ଓ ସରକାରଙ୍କର କଥା ଓ କାମରେ କେତେ ଫରକ ରହିଛି। ଚାନ୍ଦବାଲିରୁ ବାସୁଦେବ ଦାସ, ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କାଲିଠୁ ରାଜ୍ୟର ସବୁ ସହରାଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟାନ୍। ଗାନ୍ଧୀ ଜୟନ୍ତୀରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଗତବର୍ଷ ଠିକ୍ ଗାନ୍ଧୀ ଜୟନ୍ତୀରୁ ରାଜ୍ୟର 6ଟି ବଡ଼ ସହରରେ ଏହି ନିୟମ ଲାଗୁ ହୋଇଥିଲେ ବି ଆଇନକୁ ଆଖିଠାର ନ୍ୟାୟରେ ଏବେ ବି ଖୁଲ୍ଲମଖୁଲା ଚାଲିଛି ପ୍ଲାଷ୍ଟିକ୍ର ଅବାଧ କାରବାର।
ପରିବା ହାଟ ହେଉ କି ମଲ୍, ବୁଲା ବିକାଳି ହୁଅନ୍ତୁ କି ବଡ଼ ବଡ଼ ସୋରୁମ୍, କାଲିଠୁ ଆଉ କେଉଁଠି ବି ଦେଖିବାକୁ ମିଳିବନି ଏଭଳି ଦୃଶ୍ୟ। କାରଣ ରାଜ୍ୟର ସବୁ ସହରାଞ୍ଚଳରେ ନିଷେଧ ହୋଇଛି ପ୍ଲାଷ୍ଟିକ୍ର ପ୍ରଚଳନ। ଗାନ୍ଧୀ ଜୟନ୍ତୀରୁ ସହରାଞ୍ଚଳ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଜାରି ଏ ନିର୍ଦ୍ଦେଶନାମା ଅନୁସାରେ କୌଣସି ବ୍ୟକ୍ତି ନିଜେ କିମ୍ବା ଅନ୍ୟ କାହା ଦ୍ୱାରା ପ୍ଲାଷ୍ଟିକ୍ ପ୍ରଚଳନ କରିବା ବେଆଇନ। କୌଣସି ବ୍ୟକ୍ତି ପ୍ଲାଷ୍ଟିକ୍ ବିକ୍ରି, ବ୍ୟବସାୟ, ଉତ୍ପାଦନ, ଆମଦାନୀ, ସଂରକ୍ଷଣ, ପରିବହନ କିମ୍ବା ବଣ୍ଟନ କରିପାରିବେ ନାହିଁ। ବାୟୋଡିଗ୍ରେଡେବଲ୍ ବା ମାଟିରେ ମିଶିପାରୁଥିବା କ୍ୟାରି ବ୍ୟାଗ୍ ବ୍ୟତୀତ ଅନ୍ୟ କୌଣସି ପ୍ରକାର କ୍ୟାରି ବ୍ୟାଗ୍ ବ୍ୟବହାର ହୋଇପାରିବ ନାହିଁ। ସେହିପରି 200 ମିଲିଲିଟରରୁ କମ୍ ପରିମାଣର ପାଣି ବୋତଲ ଉପରେ ବି ଲାଗିଛି କଟକଣା। ଥରେ ମାତ୍ର ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ଯେମିତିକି ଥାଳି, କପ୍, ପ୍ଲେଟ୍, ବାଉଲ, ଗ୍ଲାସ୍, ଚାମଚ, ପାଉଚ୍ ସହ ଥର୍ମୋକୁଲ ସାମଗ୍ରୀ ବ୍ୟବହାର ବି ମନା।
ତେବେ କ୍ଷୀର ଓ ଏଥିରୁ ପ୍ରସ୍ତୁତ ସାମଗ୍ରୀ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବ୍ୟବହୃତ ସିରିଞ୍ଜ, ମେଡିକାଲ ଇନ୍ଷ୍ଟ୍ରୁମେଣ୍ଟ ଓ ଅନ୍ୟ ସାମଗ୍ରୀ ପାଇଁ ଏହି କଟକଣା ଲାଗୁ ହେବ ନାହିଁ।
ସବୁ urban areas, entire urban area, municipal area और म्युनिसिपाल कॉर्पोरेशन और जो NAC ସବୁରେ ଯୋଉଟା ଅଲରେଡ଼ି ଯୋଉ ଛଅଟା ସିଟିରେ ଚାଲିଛି, ସେଟା ଆମେ ପୁରା ଏଣ୍ଟାୟାର ମାନେ ଯୋଉଟା ଅର୍ବାନ୍ ଏରିଆ ପାଇଁ ଆମେ ଏକ୍ସଟେଣ୍ଡ କରିଦେଇଛୁ।
ମାଟିରେ ମିଶୁଥିବା ମାନର ପ୍ଲାଷ୍ଟିକ୍ ଉତ୍ପାଦନ କିମ୍ବା ବିକ୍ରି କରିବାକୁ ଚାହିଁଲେ ଏଥିପାଇଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଠାରୁ ଅନୁମତି ହାସଲ କରିବାକୁ ପଡ଼ିବ। 50 ମାଇକ୍ରୋନରୁ କମ୍ ମୋଟେଇର ପଲିଥିନ୍ ବ୍ୟବହାର ଲାଗି ବ୍ୟବସାୟୀଙ୍କୁ ଅନୁମତି ମିଳିବ ନାହିଁ। ଗତବର୍ଷ ଗାନ୍ଧୀ ଜୟନ୍ତୀରେ ରାଜ୍ୟର 5 ମହାନଗର ଓ ପୁରୀ ମ୍ୟୁନିସିପାଲିଟିରେ ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିଲା। ଉଲ୍ଲଂଘନକାରୀଙ୍କୁ ଫାଇନ୍ ଓ ଜେଲ୍ ଦଣ୍ଡ ବ୍ୟବସ୍ଥା ଥାଇ ବି ଏସବୁ ସହରରେ ଏବେ ବି ଖୁଲମଖୁଲା ପ୍ଲାଷ୍ଟିକ୍ ବ୍ୟବହାର ହେଉଛି।
ବ୍ୟାନ୍ କରିବା ପୂର୍ବରୁ ତାର ବିକଳ୍ପ ବନ୍ଦୋବସ୍ତ ହେବା ଦରକାର। ଏବଂ ମୋର କହିବାର କଥା, ସେ ପ୍ଲାଷ୍ଟିକ୍ କାରଖାନାଟା ଆଗ ବନ୍ଦ ହଉ। ଏଠି ଖାଲି ବିକଳ୍ପ କହିକି ସଚେତନ କରିକି ଗଭର୍ଣ୍ଣମେଣ୍ଟ ପଇସାକୁ ଖର୍ଚ୍ଚ କରିବା, ସଚେତନ ନାଁରେ ପଦଯାତ୍ରା କରିବା, ଅମୁକ କରିବା, ସମୁକ କରିବା, ଏଗୁଡ଼ାକ ଗୋଟେ ଫାର୍ସ। କିନ୍ତୁ ପ୍ଲାଷ୍ଟିକ୍ ମୁକ୍ତ ହେବା ଦରକାର ଭାରତବର୍ଷ।
ସେମାନେ ଯାହାହେଲେ ମଧ୍ୟ ବେଗ୍ ଦେଲେ, ତାର ବିକଳ୍ପ ମାନେ କନା ବେଗ୍ ଦେଲେ ଛାଡ଼ିଲେ ଯାହାହେଲେ କିଛି ହେବ, ଆଉ ନଚେତ କିଛି ନ ଆସିବ, ଖାଲି ବନ୍ଦ ହେଇଯାଉ ବୋଲେ ଲୁଚା ଚୋର ମାନେ ଲୁଚା ଚୋର କାରବାରରେ ଏମିତି ବିକ୍ରି ହେଉଥିବ, ଏମିତି ଚାଲିଥିବ।
ସେପଟେ ଆଜି କଟକ ମାଲଗୋଦାମରେ ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ସମୟରେ ମହଜୁଦ ଥିବା ଏକ ଟ୍ରକ୍ ପଲିଥିନ୍କୁ ଜବତ କରାଯାଇଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଜିଲ୍ଲା ସାଂସଦ ଅନୁଭବ ଓ ବିଜେଡି ଛାତ୍ର ନେତା ମଞ୍ଜିତଙ୍କ କଳି। ଅନୁଭବଙ୍କ ଏତଲା ଭିତ୍ତିରେ ଆଜି କଟକ ପୁରୀଘାଟ ଥାନା ପୋଲିସ ମଞ୍ଜିତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଛି। ସେପଟେ ମାମଲା ଥାନାକୁ ଯିବା ପରେ ଆଜି ଅନୁଭବଙ୍କ ଗୋଇ ଖୋଳିଛନ୍ତି ମଞ୍ଜିତ। ଏଥିସହ କହିଛନ୍ତି, ସାଂସଦ ଭାବେ ଅନୁଭବ କ୍ଷମତାର ଦୁରୁପଯୋଗ କରିଛନ୍ତି, ରାଜନୀତିରେ ତାଙ୍କୁ ବହୁତ କିଛି ଶିଖିବାକୁ ପଡ଼ିବ।
ଅନୁଭବ ବନାମ ମଞ୍ଜିତ, କଳି ତେଜିଲା, ଗୋହି ଖୋଳା ବଢ଼ିଲା। ପଡ଼ୋଶୀ ମଞ୍ଜିତଙ୍କ ନାଁରେ ସାଂସଦ ଅନୁଭବଙ୍କ ପକ୍ଷରୁ ମାମଲା ପରେ ଆଜି ପ୍ରବଳ ବର୍ଷିଛନ୍ତି ଛାତ୍ର ବିଜେଡି ନେତା ମଞ୍ଜିତ। କହିଛନ୍ତି, ଅନୁଭବଙ୍କୁ ରାଜନୀତିରେ ଆହୁରି ବହୁତ ଶିଖିବାକୁ ପଡ଼ିବ। ସେ କେବଳ ସୁପରଷ୍ଟାର, କିନ୍ତୁ ତାଙ୍କୁ ରାଜନୀତି ମାଲୁମ ନାହିଁ। ଘଟଣା ଦିନ ରାତି କଥା ବଖାଣି ମଞ୍ଜିତ କହିଛନ୍ତି, ସେଦିନ ଅନୁଭବ ନିଜ ଆଡୁ ଝଗଡ଼ା ଲାଗିଥିଲେ, ଅନ୍ୟର ଗଣ୍ଡଗୋଳରେ ହସ୍ତକ୍ଷେପ କରିବା ସହ ତାଙ୍କୁ ଗାଳିଗୁଲଜ କରିଥିଲେ। ଏପରିକି ତାଙ୍କ ପଲିଟିକାଲ କ୍ୟାରିୟର ସଫା କରିଦେବା ସହ ମାମୁଁ ଘରକୁ ପଠାଇଦେବାକୁ ଧମକ ବି ଦେଇଥିବା ଅଭିଯୋଗ କରିଛନ୍ତି ମଞ୍ଜିତ। ହେଲେ ଦଳର ଇମେଜକୁ ଖରାପ କରିବାକୁ ନ ଦେଇ ସେ ଏତଲା ଦେବେନି ବୋଲି କହିଛନ୍ତି।
ମୋତେ ଗାଳିଗୁଲଜ କଲେ, ମୋତେ କହିଲେ ତତେ ଆଜି ଉଠେଇକି ନେବି, ତତେ ଆଜି ଦେଖେଇବି ମାମୁଁ ଘର, ତୁ ଚିହ୍ନିନୁ ମୋତେ, ଭାଷା ଅଭାଷା। ସିଏ କେବଳ ଗୋଟେ ସୁପରଷ୍ଟାର। ସାଂସଦ ହବାକୁ ତାଙ୍କୁ ଶିଖିବାକୁ ପଡ଼ିବ ବହୁତ ଜିନିଷ। ସେ ବି ନୂଆ ସାଂସଦ ହେଇଛନ୍ତି, ରାଜ୍ୟସଭାରେ ଥିଲେ, ଲୋକସଭାର ଯୋଉ ସାଂସଦର ହବାର ତାଙ୍କୁ ବହୁତ ଜିନିଷ ଶିଖିବାକୁ ପଡ଼ିବ ଆଜ୍ଞା।
ଏଇଟା ଗୋଟେ ଇଣ୍ଟରନାଲ ତାଙ୍କର ଫ୍ୟାମିଲି ମ୍ୟାଟର, ତା ଦେହରେ ମୁଁ କିଛି ପଶିବାକୁ ଚାହୁଁନାହିଁ। ଏବଂ ପୋଲିସ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି ସେମାନେ ଆକୁ କ'ଣ ହେଇଛି ତାକୁ ସେ ଯାଞ୍ଚ କରିକି ତାଙ୍କ ରିପୋର୍ଟ ଦେବେ।
ଘର ପାଖରେ ଘର, ପୁଣି ଉଭୟ ଗୋଟିଏ ଦଳରେ। ହେଲେ ଛାତ୍ର ନେତା ମଞ୍ଜିତ ଦାସଙ୍କୁ ଅପରାଧୀ ସଜାଇ ତାଙ୍କ ବିରୋଧରେ ଗତକାଲି ପୋଲିସ କମିଶନରଙ୍କୁ ଟ୍ୱିଟ୍ କରି ସହାୟତା ଲୋଡ଼ିଥିଲେ ଅନୁଭବ। ଏପରିକି ପୁରୀଘାଟ ଥାନା ଆଇଆଇସିଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଅଭିଯୋଗ ବି ଆଣିଥିଲେ ସାଂସଦ। ଏହାକୁ ନେଇ ଦିନ ତମାମ ଚର୍ଚ୍ଚା ପରେ ଡିସିପି କିନ୍ତୁ ଆଇଆଇସିଙ୍କ ଦୁର୍ବ୍ୟବହାର ଅଭିଯୋଗକୁ ସଫା ଖଣ୍ଡନ କରିଥିଲେ।
ନା ତ ପୁଲିସର କିଛି ମିସବିହେଭିୟର ରହିଅଛି, ଲୋକ ବି ସେଠି ଥିଲେ। ଯଦି ସେ କହୁଛନ୍ତି ଆମେ ତାର ବି ଇନକ୍ୱାରି କରାଇପାରିବୁ।
ତେବେ ପରେ ମଞ୍ଜିତଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ ସାଂସଦ। ଏଥିରେ ସେ ଓ ତାଙ୍କ ପରିବାର ସୁରକ୍ଷିତ ନାହାନ୍ତି ବୋଲି ବି ଦର୍ଶାଇଥିବା ସୂଚନା ମିଳିଛି। ଏତଲା ଭିତ୍ତିରେ ପୋଲିସ ମାମଲା ରୁଜୁ କରି ଆଜି ମଞ୍ଜିତଙ୍କୁ ଥାନାକୁ ଡକାଇ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଥିଲା। ଆଉ ଏହି ସମୟରେ ଗଣମାଧ୍ୟମ ଆଗରେ ଅନୁଭବଙ୍କ ବିରୋଧରେ ବର୍ଷିଥିଲେ ମଞ୍ଜିତ।
ଛାତ୍ର ନେତା ମଞ୍ଜିତ ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ କଳି ଥାନାରେ ପହଞ୍ଚିବା ପରେ ଆମେ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ହେଲେ ସେ ଗତକାଲି ମଧ୍ୟ ଓଟିଭିକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଆଜି ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ପ୍ରଥମେ କିଛି ମାସ ତଳେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗ ପରେ ଏବେ ଅନୁଭବ ଓ ମଞ୍ଜିତଙ୍କ ଏ କଳି ଆଗକୁ କେଉଁ ମୋଡ଼ ନେଉଛି, ଦଳ ଏହାକୁ କିଭଳି ଦୃଷ୍ଟିରେ ଦେଖୁଛି, ଏବେ ତା ଉପରେ ନଜର। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁରୀରେ ପୁଣି ଭାଇରାଲ ହେଲା ବ୍ଲାକ୍ ଫାୟାରିଂର ଭିଡିଓ। ଭାଇରାଲ ହୋଇଥିବା ଦୁଇଟି ଭିଡିଓରେ ଦୁଇ ଜଣ ଯୁବକ 3 ରାଉଣ୍ଡ ବ୍ଲାକ୍ ଫାୟାରିଂ କରିଛନ୍ତି। ଯୁବକମାନଙ୍କୁ ବନ୍ଧୁକ ଦେଇ ବ୍ଲାଙ୍କ ଫାୟାରିଂ କରିବା ପାଇଁ ଉତ୍ସାହିତ କରାଯାଉଥିବାର ମଧ୍ୟ ଭିଡିଓରେ ଦେଖିବାକୁ ମିଳିଛି। ବ୍ଲାଙ୍କ ଫାୟାରିଂ କରିଥିବା ଏହି ଦୁଇ ଯୁବକ ପୂର୍ବରୁ ଅନ୍ୟ ଏକ ବ୍ଲାଙ୍କ ଫାୟାରିଂ ମାମଲାରେ ଗିରଫ ହୋଇଥିବା ନାରୁଆ ଓରଫ ନାରାୟଣ ସାହୁଙ୍କ ଅଙ୍ଗରକ୍ଷୀ ବୋଲି ଚର୍ଚ୍ଚା ହେଉଛି। ତେବେ ସେମାନେ କିଏ ଏବଂ କାହିଁକି ବ୍ଲାଙ୍କ ଫାୟାରିଂ କରୁଛନ୍ତି ସେ ନେଇ କିଛି ଜଣାପଡ଼ିନି। ସେପଟେ ବ୍ଲାଙ୍କ ଫାୟାରିଂ କରିଥିବା ଯୁବକଙ୍କୁ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ପୁରୁଣା ଯେଉଁ ଆମର ଟାଉନ୍ ଥାନାରେ କେସ୍ ହେଇଥିଲା ଫାୟାରିଂ, ଇଲିଗାଲ ଫାୟାରିଂ ରିଲେଟେଡ୍, ତାପରେ ଆମ ନଜରକୁ ସୋସିଆଲ ମିଡ଼ିଆ ତରଫରୁ ଆହୁରି ଦୁଇ ଗୋଟି ଭିଡ଼ିଓ ଆମ ନଜରକୁ ଆସିଛି। ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ସେଥିରେ ମଧ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେଇ ଭିଡ଼ିଓ ଗୁଡ଼ିକରେ, ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରାହେଇଛି। ଆଉ ଖୁବ୍ ଶୀଘ୍ର ଏହାର ତଦନ୍ତ ପ୍ରକ୍ରିୟାରେ ଆମେ ଆଗେଇବୁ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନେଟୱାର୍କ ମାର୍କେଟିଂ ନାଁରେ 5000 କୋଟି ଟଙ୍କା ଠକେଇ ଅଭିଯୋଗ ମାମଲାରେ 3 ଅଭିଯୁକ୍ତ ଗିରଫ। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାର ଶରତ କୁମାର ପରିଡ଼ା, ଚନ୍ଦ୍ରଶେଖରପୁର ଅଞ୍ଚଳର ଦେବବ୍ରତ ହରିଚନ୍ଦନ ଏବଂ ଜଗନ୍ନାଥ ବିହାର ଅଞ୍ଚଳର ଚନ୍ଦନ କୁମାର ମହାଲିକ। ଅର୍ଥ ହେରଫେର ଏବଂ ଠକେଇ ମାମଲାରେ ଏମାନଙ୍କୁ ଗିରଫ କରିଥିବା କ୍ରାଇମବ୍ରାଞ୍ଚ କଟକସ୍ଥିତ ସ୍ୱତନ୍ତ୍ର କୋର୍ଟରେ ହାଜର କରିଥିଲା। କ୍ୟୁନେଟ୍ ଲିମିଟେଡ୍ ଏବଂ ବିହାନ ଡାଇରେକ୍ଟ ସେଲିଂ ଇଣ୍ଡିଆ ନାମକ ସଂସ୍ଥାରେ ଏହି 3 ଅଭିଯୁକ୍ତ ପାର୍ଟନର ଅଛନ୍ତି। ପୂର୍ବରୁ ଏ ସମ୍ପର୍କରେ ଓଟିଭିରେ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରସାରିତ ହୋଇଥିଲା। Multi level networking marketing business ନାଁରେ ସଂସ୍ଥା ଖୋଲି ଅଧିକ ଅର୍ଥ ଲାଭର ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ସଂଗ୍ରହ କରିଥିଲା ଏହି କମ୍ପାନୀ। 5 ଲକ୍ଷ ଟଙ୍କା ଜମା ଦେଇ 50 କୋଟିର ଲାଭ ମିଳିବାର ପ୍ରତିଶ୍ରୁତି ଦେଇଥିଲା ଏହି କମ୍ପାନୀ। ସରକାରୀ ସେବାରେ ଲୋକେ କେତେ ସନ୍ତୁଷ୍ଟ? ଥାନା ବାବୁଙ୍କ ବ୍ୟବହାର ହେଉ କି ଡାକ୍ତରଙ୍କ ରୋଗୀ ସେବା, ଏସବୁକୁ ନେଇ ପୁଳା ପୁଳା ଅଭିଯୋଗ ଆସୁଥିବାରୁ ପଞ୍ଚମ ପାଳି ସରକାରରେ ଲୋକଙ୍କଠାରୁ ସିଧାସଳଖ ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ମୋ ସରକାର କାର୍ଯ୍ୟକ୍ରମରେ ଅଭିଯୋଗକାରୀଙ୍କ ସହିତ ସିଧାସଳଖ କଥା ହେବେ ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। ତେବେ ଦୁର୍ବଳ ଭିତ୍ତିଭୂମି ଭିତରେ କିଭଳି ଏହା କାର୍ଯ୍ୟକାରୀ ହେବ, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ।
ସଜେଇ ହେଉଛି ରାଜଧାନୀର ଶହୀଦନଗର ଥାନା। ଆଉ ଥାନାକୁ ଯାଇ ତଦାରଖ କରୁଛନ୍ତି ଖୋଦ୍ ପୋଲିସ କମିଶନର। ସେପଟେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥିତି ପରଖୁଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଏ ପ୍ରସ୍ତୁତି କାଲିଠାରୁ ଆରମ୍ଭ ହେଉଥିବା ମୋ ସରକାର କାର୍ଯ୍ୟକ୍ରମ ପାଇଁ। ପୋଲିସ ଥାନା ଓ ହସ୍ପିଟାଲରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ପୋଲିସ ଡିଜି ଓ ପୋଲିସ କମିଶନର ଅଭିଯୋଗକାରୀଙ୍କଠାରୁ ଫିଡ୍ବ୍ୟାକ୍ ନେଇ ଏକ ପ୍ରକାର ରିହର୍ସାଲ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଥାନା ଅଧିକାରୀ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଥିଲେ। ଥାନାକୁ ଆସୁଥିବା ଲୋକେ କିଭଳି ସେବା ପାଇଲେ ସେ ବିଷୟରେ ମୁଖ୍ୟମନ୍ତ୍ରୀ ପ୍ରତିଦିନ 10 ଜଣଙ୍କଠାରୁ ଫିଡ୍ବ୍ୟାକ୍ ନେବେ। ଏଥିପାଇଁ ଅଭିଯୋଗକାରୀଙ୍କ ଫୋନ୍ ନମ୍ବର ମୋ ସରକାର ପୋର୍ଟାଲରେ ପଞ୍ଜୀକରଣ କରାଯିବ। ସେପଟେ ହସ୍ପିଟାଲରେ ରୋଗୀ ଠିକ୍ ସେବା ପାଉଛନ୍ତି ନା ନାହିଁ, ଔଷଧ ପ୍ରଦାନ, ଆମ୍ବୁଲାନ୍ସ ସେବା, ପରିଷ୍କାର ପରିଚ୍ଛନ୍ନତା ନେଇ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ଅନ୍ୟ ଅଧିକାରୀମାନେ ଫିଡ୍ବ୍ୟାକ୍ ନେବେ। ଏହା ବାଦ ହସ୍ପିଟାଲ ପରିସରରୁ ଦଲାଲ ଉଚ୍ଛେଦ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି।
ଆଉ ସେହି ପରିପ୍ରେକ୍ଷୀରେ କୌଣସି ମିଡିଲ ମ୍ୟାନ୍, କୌଣସି ଦଲାଲ ଯେମିତି ପେସେଣ୍ଟକୁ ହଇରାଣ ନ କରେ।
ଦେଖିବାକୁ ପଡ଼ିବ, ଏଇ ଗୋଟେ ନୂଆ ପରୀକ୍ଷା ଭାରତରେ ପ୍ରଥମ ଥର ହେଉଛି। ଅନେକ ଲୋକ ଭଲ କଥା କହୁଛନ୍ତି, କିନ୍ତୁ ଯେଉଁଠି କେଉଁ ପୁଲିସ କର୍ମଚାରୀ ପଇସା ମାଗିବ କି ପୁଲିସ କର୍ମଚାରୀ ଅଭଦ୍ର ଭାଷା ବ୍ୟବହାର କରିବ, ସେଗୁଡ଼ାକ ଫିଡ଼ବ୍ୟାକ୍ରେ ଦେଖେଇବ। ଯିଏ ଭୁଲ କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ମୋ ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ପ୍ରଥମେ ଆମେ ପେସେଣ୍ଟ ଡାଟା ଦେବୁ, ସେମାନେ ତାଙ୍କୁ ଟେଲିଫୋନରେ ତାଙ୍କୁ ପଚାରିବେ। ମାନେ ଡିପାର୍ଟମେଣ୍ଟରେ ଗୋଟେ ଗୋଟେ ୟା ପାଇଁକି ଛୋଟ କମିଟିଟେ କରିକି ନୋଡ଼ାଲ ଅଫିସର ରଖିବେ। ତେଣୁ ଏ ସମ୍ବନ୍ଧୀୟ ଯାହା ଅଭିଯୋଗ ବା ଯାହା ଆସିବ, ଆମେ ତାଙ୍କ ପାଖକୁ ଫରୱାର୍ଡ଼ କରୁ, ତାଙ୍କ କମ୍ପ୍ଲାଏନ୍ସ ପରେ ଆମେ ସରକାରଙ୍କୁ ଜଣାଇ ଦେଉ।
ଏ ତ ଗଲା ସରକାରୀ ପ୍ରସ୍ତୁତି। ଏବେ ଦେଖନ୍ତୁ ବାସ୍ତବ ଚିତ୍ର। ନବରଙ୍ଗପୁର ହସ୍ପିଟାଲରେ ଯେଉଁଠି ଆଜି ଜିଲ୍ଲାପାଳ ଓ ଏସ୍ପି ମୋ ସରକାର କାର୍ଯ୍ୟକ୍ରମର ତଦାରଖ କରିଥିଲେ, ସେଠି ଦେଖନ୍ତୁ କିଭଳି ଅବସ୍ଥାରେ ଚାଲିଛି ରୋଗୀ ସେବା। ବେଡ୍ ଅଭାବରୁ ଚଟାଣରେ ଶୋଇଛନ୍ତି ରୋଗୀ। ଉଣା ଅଧିକ ସବୁ ହସ୍ପିଟାଲର ଅବସ୍ଥା ଏଇଆ। ଥାନାରେ ବି ଭିତ୍ତିଭୂମି ସାଙ୍ଗକୁ କର୍ମଚାରୀଙ୍କ ଘୋର ଅଭାବ ରହିଛି। ଏଭଳି ସ୍ଥିତିରେ ମୋ ସରକାର କାର୍ଯ୍ୟକ୍ରମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଯୋଜନାର ଅସୁବିଧା ନାହିଁ, ଯୋଜନା କ୍ରିୟାନ୍ୱୟନ କରିବା ପାଇଁ କର୍ମଚାରୀ ଅଛନ୍ତି ତ, ଯେଉଁମାନେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବେ ଅଛନ୍ତି ତ, ସେ ତ ପହଞ୍ଚେଇବେ। ତେଣୁ ଏ ସରକାରଙ୍କର ଏ ପାଠ କମ୍ ବସ୍ତାନି ବଡ଼।
ମୋ ସରକାର ନ କହି ଆମ ସରକାର କରିଥିଲେ ଭଲ ହେଇଥାନ୍ତା। ଯାହା ନ ହେଇଛି ବାଳ କାଳେ ତାହା ହେବ ନାହିଁ କାଳେ କାଳେ। ଯଦି 20 ବର୍ଷ ରହିକି ସେ କିଛି କରିପାରିନାହାନ୍ତି, ଏଇନା କରିଦେବେ ବୋଲି କେମିତି ଆଶା କରିବା? ହେଲେ ଭଲ, ସ୍ୱାଗତ ଯୋଗ୍ୟ।
ଯେ ଏଇଟା ହେଲେ ଅଟୋମେଟିକାଲି କିଛି ଫିଡ଼ବ୍ୟାକ୍ ଆସିବ ଯେ କେଉଁଠି ଗ୍ୟାପ୍ ରହିଯାଉଛି। ସେ ଗ୍ୟାପ୍କୁ ପୂରଣ କରିବା ପାଇଁ ସମସ୍ତଙ୍କର ଏଇଟା ବି ନୈତିକ କର୍ତ୍ତବ୍ୟ ରହିବ। ତେଣୁ ସେ କର୍ତ୍ତବ୍ୟକୁ ସମ୍ପାଦନ ଯଦି ଠିକ୍ ଭାବରେ କରାଯିବ, ଅଟୋମେଟିକାଲି ସମସ୍ୟା ସମାଧାନ ହେଇଯିବ।
ହସ୍ପିଟାଲ ଓ ଥାନା ପରେ ଅନ୍ୟାନ୍ୟ କ୍ଷେତ୍ରରେ ବି ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେବ। ତେବେ ଏହାଦ୍ୱାରା ସ୍ଥିତି କେତେ ବଦଳୁଛି ତା ଉପରେ ନଜର। ନବରଙ୍ଗପୁରରୁ ନବଘନ ବିଷୋଇ, କଟକରୁ ପ୍ରଭାତ ବିଷୋଇ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସମାଜରେ ବୟସ୍କଙ୍କ ପ୍ରତି ବଢ଼ି ଚାଲିଛି ଅବହେଳା ସାଙ୍ଗକୁ ନିର୍ଯାତନା। ଯେଉଁ ବୟସରେ ପୁଅ ବୋହୂ ସାହା ହେବା କଥା, ସେମାନେ ଦେଉଛନ୍ତି ଯମ ଯନ୍ତ୍ରଣା। ସଦ୍ୟତମ ଉଦାହରଣ ଆସିଛି ଗଞ୍ଜାମ ରତନପୁର ଗାଁରୁ। ମାଡ଼ ଖାଇ ଲହୁଲୁହାଣ ଜଣେ ବାପା ପ୍ରଶାସନ ପାଖେ ପହଞ୍ଚି ଥଇଥାନ ପାଇଁ କରୁଛନ୍ତି ଆକୁଳ ନିବେଦନ। ଆଜି ବିଶ୍ୱ ଜେଜେମା ଜେଜେବାପାଙ୍କ ଦିବସ ପାଳନ କରୁଥିବା ବେଳେ ସାମ୍ନାକୁ ଆସିଛି ଏଭଳି ଖବର। ସେପଟେ ସ୍କୁଲ ସ୍ତରରୁ ପିଲାଙ୍କୁ ଏ ଦିଗରେ ସଚେତନତା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର।
ବୃଦ୍ଧତ୍ୱ ଯେ ବ୍ୟାଧି ନୁହେଁ, ଏକ ଅବସ୍ଥା, ବୋଧହୁଏ ସେ କଥା ବୁଝିବାକୁ ନାରାଜ ପକ୍ଷାଘାତରେ ଆକ୍ରାନ୍ତ ବୃନ୍ଦାବନଙ୍କ ପୁଅ ବୋହୂ। ତାହା ହୋଇନଥିଲେ ଆଜି ଆଶ୍ରୟ ଟିକିଏ ପାଇଁ ବାରଦୁଆର ଏମିତି ହୀନସ୍ତା ହୋଇନଥାନ୍ତେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ରତନପୁରର ବୃନ୍ଦାବନ ଗୌଡ଼। ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ ଯେଉଁ ପରିଣତ ବୟସରେ ଜନ୍ମକଲା ପୁଅ ଓ ବୋହୂ ଜୀବନ୍ତ ଆଶ୍ରାବାଡ଼ି ଭଳି ତାଙ୍କୁ ସାହାରା ହେବାର ସ୍ୱପ୍ନ ଦେଖିଥିଲେ, ସେମାନେ କିନ୍ତୁ ଆଜି ନିର୍ଦ୍ଦୟ। ମାଡ଼ ମାରି ମୁଣ୍ଡ ଫଟେଇ ଘରୁ ତଡ଼ି ଦେଇଥିଲେ। ଗାଁ ଲୋକମାନେ ମେଡିକାଲରେ ଭର୍ତ୍ତି କରିବାରୁ ଜୀବନଟା ବଞ୍ଚିଗଲା। ତାପରେ କଷ୍ଟେ ମଷ୍ଟେ ଉପଜିଲ୍ଲାପାଳଙ୍କୁ ଭେଟି ତାଙ୍କୁ ଥଇଥାନ କରିବାକୁ ଆକୁଳ ନିବେଦନ କରିଛନ୍ତି ବୃନ୍ଦାବନ। ଗାଙ୍ଗପୁର ଥାନାରେ ଏତଲା ଦିଆଯିବା ପରେ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ହେଲେ ବୋହୂଙ୍କ ମୁହଁ ଏବେ ବି ଫଣଫଣ।
ତା ସ୍ତ୍ରୀ କ'ଣ କହିଲା ତାକୁ, ମୋତେ ପଚାରିଲା, ସେ ଗଛଟା କିଏ ଭାଙ୍ଗିଲା? କହିଲା ମୁଁ ଜାଣିନି, କହିକି ବାଡ଼େଇ ଦେଲା। ଆଉ
କିଏ ବାଡ଼େଇ ଦେଲେ?
ପୁଅ
କୋଉଠି ବାଡ଼େଇ ଦେଲେ?
ମୁଣ୍ଡକୁ ସାହି ପଡ଼ିଶାର ମୋତେ ନିଜେ ରଖେଇକିରି ଖାଉଛନ୍ତି, ଖାଇବାକୁ ଦେଉଛନ୍ତି। ସେଇଟା ଅଛି, ମୁଁ ଆମ ଘରେ ରହିବି କେମିତି?
କ'ଣ ନା ଆଉ କହୁ, ତାଙ୍କେ ତ ନିଜେ ଆସୁନାହାନ୍ତି, ଆଉ ମୋତେ କହିଲେ ମୁଁ କ'ଣ କହିବି? ତାଙ୍କୁ ପଚାର, ତାଙ୍କେ ଯାହା ଚାହୁଁଛନ୍ତି। ଆମେ ଭଗବାନଙ୍କୁ ଆଶ୍ରା କରିକି ରହିଛୁ।
ଇଏ ଥିଲା ଭାତହାଣ୍ଡିରୁ ଗୋଟିଏ ଉଦାହରଣ। ସାରା ଦେଶରେ ଉଦ୍ବେଗଜନକ ହାରରେ ବଢ଼ି ଚାଲିଛି ବୟସ୍କଙ୍କୁ ଅବହେଳା। ଏ ଦିଗରେ କାର୍ଯ୍ୟରତ ବେସରକାରୀ ସଂଗଠନ ହେଲ୍ପେଜ୍ ଇଣ୍ଡିଆର ତଥ୍ୟ ଅନୁସାରେ ଏଥର ଜନଗଣନାରେ ଦେଶରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠଙ୍କ ସଂଖ୍ୟା ମୋଟ ଲୋକସଂଖ୍ୟାର 20%ରେ ପହଞ୍ଚିଛି, ଯାହାଙ୍କ ମଧ୍ୟରୁ 29% ସେବା ଶୁଶ୍ରୂଷା ନ ପାଇ ଘୋର ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ଆଉ 35% ବ୍ୟକ୍ତି ବାଧ୍ୟବାଧକତାରେ ବୁଢ଼ା ବାପା ମାଙ୍କ ସେବା କରୁଛନ୍ତି। ଏମିତିକି 11% ବୟସ୍କଙ୍କ ପେନ୍ସନ ରାଶିରେ ବି ଘର ଲୋକମାନେ ଭାଗ ବସାଉଥିଲେ ମଧ୍ୟ ସେମାନଙ୍କ ପ୍ରତି ଥିବା ଦାୟିତ୍ୱକୁ ଚରମ ଅଣଦେଖା କରୁଛନ୍ତି, ଯାହାର ସଂଖ୍ୟା ଓଡ଼ିଶାରେ ବି କମ୍ ନୁହେଁ।
ଯେଉଁଟାକୁ ଆମେ ୟଙ୍ଗ ଇଣ୍ଡିଆ କହୁଛନ୍ତି, ଆମେ ଧୀରେ ଧୀରେ ଓଲ୍ଡ ହେଉଛନ୍ତି। ଆମ ଦେଶରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ଦୁଇଗୁଣ ହେବାକୁ ଯାଉଛି। ତେଣୁ ଏଥିପାଇଁ ଘର ଭିତରେ ଆମେ ଯେତିକି ପ୍ରସ୍ତୁତ ହେବା ଦରକାର, ଘର ବାହାରେ, ସମାଜରେ ଆଉ ସରକାରୀ ସ୍ତରରେ ମଧ୍ୟ ଆମର ସେତିକି ପ୍ରସ୍ତୁତି ଦରକାର। ସେ ଯେଉଁ ବୟସ୍କ ବରିଷ୍ଠ ନାଗରିକଙ୍କର ଯତ୍ନ ନେବା ସମାଜର ଦାୟିତ୍ୱ, ସରକାରଙ୍କର ମଧ୍ୟ ଦାୟିତ୍ୱ। ଯେଉଁମାନେ ଜୀବନ ସାରା ଆମ ପାଇଁ କରିଆସିଛନ୍ତି, ଆମେ ତାଙ୍କ ପାଇଁ କିଛି ତ କରିବା।
ଆଧୁନିକ ଜୀବନଶୈଳୀ ସାଙ୍ଗକୁ ଅତ୍ୟଧିକ ମୋବାଇଲ ଓ ଇଣ୍ଟରନେଟ୍ରେ ସମୟ ଅତିବାହିତ କାରଣରୁ ବୟସ୍କଙ୍କୁ ଅଣଦେଖା କରାଯିବା ପ୍ରମୁଖ କାରଣ ସାଜିଛି। ତାଛଡ଼ା ନାତି ନାତୁଣୀଙ୍କୁ ଦୂରେଇ ରଖାଯିବା ବି ସେମାନଙ୍କ ପାଇଁ ଗୁରୁତର ମାନସିକ ସମସ୍ୟା ସୃଷ୍ଟି କରୁଛି। ଏହାର ନିରାକରଣ ପାଇଁ ରାଜ୍ୟର ସ୍କୁଲ ପିଲାଙ୍କୁ ବୟୋଜ୍ୟେଷ୍ଠ ଦିବସ ସମ୍ପର୍କରେ ଅବଗତ କରିବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଭଞ୍ଜନଗରରୁ ରାଜେଶ ପଣ୍ଡା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ବିଭିନ୍ନ ଆରଟିଓରେ ଦଲାଲ ରାଜ ନେଇ ଓଟିଭିରେ ଖବର ପ୍ରସାରଣ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଛି ଦଲାଲ ଉଚ୍ଛେଦ ଅଭିଯାନ। ଆଜି ଭୁବନେଶ୍ୱର ଆରଟିଓ 2 ନିକଟରୁ ଜବରଦଖଲ ଉଚ୍ଛେଦ ହୋଇଛି। ବର୍ଷ ବର୍ଷ ଧରି ଆସ୍ଥାନ ଜମାଇଥିବା ଦଲାଲଙ୍କ ଅସ୍ଥାୟୀ ଚାଳିଆ ଝୁମ୍ପୁଡ଼ି ଘର ସହିତ କ୍ୟାବିନକୁ ଭାଙ୍ଗି ଦେଇଛି ବିଏମ୍ସି ଏବଂ ବିଡିଏର ଏନଫୋର୍ସମେଣ୍ଟ ଟିମ୍। ଉଚ୍ଛେଦ ଖବର ପାଇ ଆସବାବପତ୍ର ନେଇ ଗାୟବ ହୋଇଯାଇଥିଲେ ଦଲାଲ। ତେବେ ଜବରଦଖଲ ଉଚ୍ଛେଦ ଯୋଗୁଁ ବଳି ପଡ଼ିଛନ୍ତି ବହୁ ଉଠା ଓ ସ୍ଥାନୀୟ ଦୋକାନୀ। ବର୍ଷ ବର୍ଷ ଧରି ବିଏମ୍ସି ଓ ବିଡିଏର କର୍ମଚାରୀ ସେମାନଙ୍କଠାରୁ ବେଆଇନ ଅର୍ଥ ସଂଗ୍ରହ କରୁଥିବା ଅଭିଯୋଗ କରିଛନ୍ତି ଦୋକାନୀ। ବିନା ନୋଟିସରେ ସେମାନଙ୍କୁ ଉଚ୍ଛେଦ କରାଯାଇଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଆମର ନମ୍ବର ପ୍ଲେଟ୍ ଦୋକାନ ସକାଳୁ ଆସିକି 9:30ରେ କହିଲେ, ଆସିକି 10ଟା 11ଟାରେ ଦୋକାନ ଭାଙ୍ଗୁଛନ୍ତି। ଆମେ କ'ଣ କରିବୁ ବର୍ତ୍ତମାନ? ଆମେ ସେ କଥା ନିଜେ ବି ଜାଣିପାରୁନୁ। ନାଇଁ ଭଙ୍ଗା ହେବନି। ଆମେ ତାଙ୍କର କ'ଣ, ଆମେ କ'ଣ ଲିଙ୍କ ତାଙ୍କର ଥିଲା ନା ଆମେ ଏଠି ଦଲାଲି କାମ କରୁଥିଲୁ?
ଆରଟିଓ ଅଫିସ ତ ଏବେ 2-4 ବର୍ଷ ହେବ, ମୋର ଦୀର୍ଘ 8-10 ବର୍ଷର ଦୋକାନ। କିନ୍ତୁ ଏବେ ଯେଉଁ ଆରଟିଓ ବ୍ରୋକର ବସିବାରୁ ସେମାନେ ଆମକୁ ଏଭଳିଆ ପେଟରେ ନାତ ମାରିଲେ। ମିନିମମ୍ 1000 ଟଙ୍କା ପାଖାପାଖି ନିଅନ୍ତି ବର୍ଷକୁ। ଏଇ ବିଏମସି କର୍ମଚାରୀ ହଉ କି ବିଡିଏ କର୍ମଚାରୀ ହଉ, ଏସବୁ ନିଅନ୍ତି।
ବାଙ୍କି ହାତୀ ମୃତ୍ୟୁ ପଛରେ ବି ହର୍ପିସ୍ ଭୂତାଣୁ। ବାଙ୍କି ବାଁରା କୁଅମଡ଼ାରେ ମୃତ ହାତୀର ପୋଷ୍ଟମର୍ଟମ ରିପୋର୍ଟରୁ ହର୍ପିସ୍ ଭାଇରସରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ହାତୀମାନେ ପଲରେ ରହୁଥିବାରୁ ହର୍ପିସ୍ ଅନ୍ୟ ହାତୀଙ୍କୁ ବ୍ୟାପିଥାଇପାରେ ବୋଲି ପ୍ରାଣୀ ବିଶେଷଜ୍ଞ ସୁସେନ ପଣ୍ଡା କହିଛନ୍ତି। ବିଶେଷକରି ଛୁଆ ହାତୀ ହର୍ପିସ୍ ଭାଇରସର ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ବନ ବିଭାଗ ଏପରି ହାତୀଙ୍କୁ ଚିହ୍ନଟ କରି ତୁରନ୍ତ ଚିକିତ୍ସା କରିବା ଦରକାର ବୋଲି ସେ ପରାମର୍ଶ ଦେଇଛନ୍ତି। ପୂର୍ବରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହର୍ପିସ୍ ଯୋଗୁଁ 4 ହାତୀଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବରକୁ ଏପଟେ ମୟୂରଭଞ୍ଜରେ ହାତୀ ଛୁଆର ମୃତ୍ୟୁ। ବାରିପଦା ବନଖଣ୍ଡ ରାସ ଗୋବିନ୍ଦପୁର ରେଞ୍ଜ ଭାଲୁଘେରା ଗାଁ ପାଖ ଜଙ୍ଗଲରୁ ଏକ ହାତୀ ଛୁଆର ମୃତଦେହକୁ ଉଦ୍ଧାର କରିଛି ବନ ବିଭାଗ। ବାରିପଦା ଡିଏଫ୍ଓ ଏବଂ ରେଞ୍ଜ ଅଫିସର ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛନ୍ତି। ହାତୀମାନଙ୍କ ମଧ୍ୟରେ ସଂଘର୍ଷରୁ ହାତୀ ଛୁଆଟିର ମୃତ୍ୟୁ ହୋଇଥିବା ପାରିପାର୍ଶ୍ୱିକ ସ୍ଥିତିର ଅନୁମାନ କରାଯାଉଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଡିଏଫ୍ଓ କହିଛନ୍ତି। 4 ଦିନ ତଳେ ଝାଡ଼ଖଣ୍ଡ ସୀମାନ୍ତରୁ 60ରୁ ଅଧିକ ହାତୀ ଓଡ଼ିଶାକୁ ପ୍ରବେଶ କରିଥିବା ବେଳେ ଭିନ୍ନ ଭିନ୍ନ ପଲରେ ବିଭକ୍ତ ହୋଇ ଏହି ହାତୀମାନେ ସ୍ଥାନୀୟ ଅଞ୍ଚଳରେ ବୁଲୁଛନ୍ତି।
ଜଣାପଡ଼ୁଛି ପ୍ରାଇମା ଫେସି ଏଇଟା ଜଣାପଡ଼ୁଛି ନ୍ୟାଚୁରାଲ ଡେଥ୍ ବୋଲି। ଆଉ ଯେହେତୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କହୁଛି ଯେ ଆପଣ ଦେଖିବେ ଯଦି ବହୁତ ଗୁଡ଼ିଏ ଏରିଆ ପାଖାପାଖି ଏରିଆରେ ଡ୍ୟାମେଜ୍ ହେଇଛି, most likely as a result of preliminary information କହୁଛି may be because of infighting. ତ ଭିଏସ୍ ତାକୁ ପୋଷ୍ଟମର୍ଟମ୍ କଲା ପରେ ଆମେ ଡିଟେଲ୍ ରିପୋର୍ଟଟା ଜାଣିପାରିବୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବଲାଙ୍ଗୀରରେ ଦାଦନ ଦୁଃଖର ଦାରୁଣ କାହାଣୀ। ବେଆଇନ ଚାଲାଣ ପୂର୍ବରୁ ସର୍ଦ୍ଦାର କବଳରେ ବନ୍ଧକ ଥିବା ବେଳେ ଆଖି ବୁଜିଲେ ଅସୁସ୍ଥ ଶ୍ରମିକ। ଓଟିଭି କ୍ୟାମେରାରେ କଏଦ ହେଲା ମଣିଷ ବେପାରର ଅନ୍ଧାରୀ ଦିଗ। ପୋଲିସ ଚୁପ୍। ସ୍ୱଚ୍ଛତାରେ ବଡ଼ ଧୋକା। କାଗଜ କଲମରେ ଶୌଚାଳୟ ଓ ସ୍ୱଚ୍ଛ ପୁରସ୍କାର ଦେଇ ଖାଇଗଲେ ଗାଁଟା ଯାକର ପାଇଖାନା। କୋର୍ଟଙ୍କ ଛାଟ ପରେ ଖୋଲିଲା ତଦନ୍ତ ଫାଇଲ। ଭଦ୍ରକ ଭାଟପଡ଼ାରୁ ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ପ୍ଲାଷ୍ଟିକ ମୁକ୍ତ ଲାଗି ସରକାରଙ୍କ ସ୍ୱପ୍ନ। କାଲି ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ସବୁ ସହରାଞ୍ଚଳରେ ପ୍ଲାଷ୍ଟିକ ପ୍ରଚଳନ ନିଷେଧ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। କଟକ ମାଲଗୋଦାମରୁ ଜବତ ହେଲା 20 କ୍ୱିଣ୍ଟାଲ ପଲିଥିନ୍। ଥାନାରୁ ଡାକ୍ତରଖାନା, ସରକାରୀ ସେବାରେ କେତେ ସନ୍ତୁଷ୍ଟ ଜନତା? କାଲିଠୁ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରି ସିଧା ଲୋକଙ୍କ ଫିଡବ୍ୟାକ୍ ନେବେ ନବୀନ। ଭିତ୍ତିଭୂମି ନଥାଇ ଯୋଜନା କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ଜିଲ୍ଲା ଅନୁଭବ ମଞ୍ଜିତଙ୍କ କଳି। ଥାନାରେ ମାମଲା ପରେ ସାଂସଦଙ୍କ ବିରୋଧରେ ବର୍ଷିଲେ ଛାତ୍ରନେତା ମଞ୍ଜିତ। କହିଲେ ଖାଲି ସିନେ ତାରକା, ରାଜନୀତି ମାଲୁମ ନାହିଁ। ଦଳର ଇମେଜ ଦୃଷ୍ଟିରୁ ଦେବିନି ଏତଲା। ପୁରୀରେ ପୁଣି ବିହାରୀ କାରନାମା। ଭାଇରାଲ ହେଲା ସର୍ବସାଧାରଣ ସ୍ଥାନରେ ମଜାରେ ଦୁଇ ଯୁବକଙ୍କ ବ୍ଲାଙ୍କ ଫାୟାରିଂର ଭିଡିଓ। ଏସ୍ପି କହିଲେ ଚିହ୍ନଟ ହୋଇସାରିଛନ୍ତି ଅଭିଯୁକ୍ତ, ଖୁବ୍ ଶୀଘ୍ର ଗିରଫଦାରୀ। ସେବା ଛାଡ଼ି ବୟସ୍କଙ୍କୁ ଯମ ଯନ୍ତ୍ରଣା ଦେଉଛନ୍ତି ପୁଅ ବୋହୂ। ଭଞ୍ଜନଗରରୁ ଆସିଲା ବୁଢ଼ା ବାପାଙ୍କୁ ନିର୍ଯାତନାର ଅଭିଯୋଗ। ତେଣେ ଉଦ୍ବେଗଜନକ ସ୍ଥିତିକୁ ଦେଖି ସ୍କୁଲ ସ୍ତରରୁ ସରକାରଙ୍କ ସଚେତନତା ଉଦ୍ୟମ। ଏବଂ ନେଟୱାର୍କ ମାର୍କେଟିଂ ନାଁରେ 5000 କୋଟି ଠକେଇ ଘଟଣା। ଭୁବନେଶ୍ୱରରୁ କ୍ୟୁନେଟ୍ ସଂସ୍ଥାର 3 ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଠକେଇ ନେଇ ଓଟିଭିରେ ଖବର ପ୍ରସାରଣ ପରଠୁ ଚାଲିଥିଲା ତନାଘନା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।